ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନର ସେମିନାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟ ସଭାଗୃହରେ ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନର ସେମିନାର ଅଧ୍ୟକ୍ଷା ସ୍ମିତାରାଣୀ ସାହୁଙ୍କ ପୌରୋହିତ୍ୟରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନର ମିଳିତ ଉଦ୍ୟମରେ ଉଦ୍ଭିଦ ଓ କୀଟ ପାରସ୍ପରିକ ପ୍ରତିକ୍ରିୟାରେ ସ୍ମଲ୍ ଆର୍ଏନ୍ଏ ଭୂମିକା ଅତୁଳନୀୟ ରହିଥିବା ବେଳେ କୃଷି ପରିବେଶ ସମାଧାନରେ ଏହାର ପ୍ରୟୋଗ ସମ୍ପର୍କିତ ସ୍ୱତନ୍ତ୍ର ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସେମିନାର କାର୍ଯ୍ୟକ୍ରମରେ ସୁଦୂର ଜର୍ମାନୀ ଅଞ୍ଚଳର କାର୍ଲସରୁହେ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଗବେଷଣାରତ ଡକ୍ଟର ମୈତ୍ରୀ ପ୍ରଧାନ ଆସି ଏହାର ମୁଖ୍ୟ ଉଦ୍ଦେଶ୍ୟ ଓ ଏହାକୁ କିପରି କାର୍ଯ୍ୟରେ ପରିଣତ କରିବା ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ବିକାଶ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗଣିତ ବିଭାଗର ପ୍ରାଧ୍ୟାପକ ସଚ୍ଚିଦାନନ୍ଦ ପ୍ରଧାନ, ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପକ ନଗେନ ମୁଦୁଲି, ସୁଭାଶ୍ରୀ କର, ମୌସୁମୀ ବାଗ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ମୋତିଶ୍ରୀ ସାହୁ, ସୁରଭି ଧାରୁଆ, ସୁବ୍ରତ କୁମାର ନାୟକ, ରଞ୍ଜିତ ଦଳେଇ, ଭବାନୀଶଙ୍କର ଦଳବେହେରା ଓରଫ ମଣ୍ଟୁ, ଦୀପକ ସେଠୀଙ୍କ ସମେତ ଉଭୟ ବିଭାଗର ଛାତ୍ରଛାତ୍ରୀ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ମୋ ନାଁ ଡକ୍ଟର ମୈତ୍ରୀ ପ୍ରଧାନ। ମୁଁ ଏବେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚର ଅଛି କାର୍ଲସରୁହେ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ। ମୁଁ ପ୍ଲାଣ୍ଟସ୍ ନିଜକୁ କେମିତି ଡିଫେଣ୍ଡ କରେ ଇନସେକ୍ଟ ଆଉ ପ୍ୟାଥୋଜେନ୍ସରୁ, ସେଇ ଉପରେ କାମ କରୁଛି। ଆଉ ସେଟା ସୋସାଇଟିକୁ କେମିତି ବେନିଫିଟ୍ କରିବ, ଆଗ୍ରୋ ଇକୋନୋମିକାଲ ପ୍ରୋବ୍ଲେମ୍ସ ଯେଉଁ ଆମର ଅଛି, ଇନସେକ୍ଟରୁ କେମିତି ପ୍ଲାଣ୍ଟ ନିଜକୁ ଡିଫେଣ୍ଡ କରିବ, ପ୍ୟାଥୋଜେନ୍ସ ସହିତ କେମିତି ଆଟାକ୍ରୁ ବଞ୍ଚିବ, ତା ଭିତରେ କେଉଁ ଜିନ୍ସ ଅଛି, ଆମେ ଜିନ୍ସର ଇନଫର୍ମେସନ୍ କେମିତି ନେବା, ସେଟା ଫାର୍ମର୍ସ ମାନଙ୍କର ଆଟ୍ the end ନୋଟ୍ରେ କେମିତି ପହଞ୍ଚେଇବା, ଆଟ୍ the end goal, ସେଇଟା ଉପରେ କାମ କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।